କୁନା ତ୍ରିପାଠୀ ଅଛନ୍ତି, କହି କାହିଁକିରି କ'ଣ ଟିକେ କଳିଙ୍ଗ ଷ୍ଟୁଡ଼ିଓ କରୁଛନ୍ତି, ତା ବି କ'ଣ କରୁଛନ୍ତି ଆମେ ସିନେମାର 90% ଲୋକ ଜାଣିନାହୁଁ ତା ଭିତରେ କ'ଣ ହେଉଛି। ନହେଲେ ଉଠା ସିନେମା କରିଦିଅନ୍ତୁ, ମୁଁ ସେ ପ୍ରୋଜେକ୍ଟ କରିବି, ମୋତେ ଫାଇନାନ୍ସିଆଲ ସପୋର୍ଟ କରନ୍ତୁ ସରକାର। 20ଟା ମୁଁ ଉଠା ସିନେମା କରିବି, ବିଭିନ୍ନ ଜାଗାରେ ଯାଇ ଗାଁରେ ପଡ଼ିବ। କଲ୍ୟାଣ ମଣ୍ଡପ ଥିଲେ ସେ କଲ୍ୟାଣ ମଣ୍ଡପରେ 200 ଚେୟାର ପଡ଼ିବ, 5 ଦିନ ଲେଖା ସିନେମା ପଡ଼ିବ। ପ୍ରଡ୍ୟୁସରମାନଙ୍କ ପାଖରୁ ସିନେମା ମୁଁ ଆଣିକି ପକେଇବି, ତାଙ୍କ ପାଖରୁ କେଉଁ ରାଇଟ୍ସ ଆଣିବି କି ଆଉଟ୍ ରାଇଟ୍ ଆଣିବି କି ତାଙ୍କର ସେଲ୍ ଅନୁସାରେ ପଇସା ଦେବା। ଗୋଟେ ନୂଆ କଥା ହଉ, ଗୋଟେ ସିନେମା କେଉଁ ହିସାବରେ ଯାଇକି ଲୋକଙ୍କ ପାଖରେ ପହଞ୍ଚିବ। ସିନେମା ଏତେ ଆଜି ଦୁର୍ଦିନ ଭିତରେ ଯାଉଛି, ଲୋକ ଆମକୁ ଯେଉଁଠି ଦେଖୁଛନ୍ତି ପଚାର କ'ଣ ଚାଲିଛି ତୁମର ସେଠି, କ'ଣ ଇଏ, ଭାରି ଖରାପ ଲାଗୁଛି। କୁନା ତ୍ରିପାଠୀ ଅଛନ୍ତି, କହି କାହିଁକିରି କ'ଣ ଟିକେ କଳିଙ୍ଗ ଷ୍ଟୁଡ଼ିଓ କରୁଛନ୍ତି, ତା ବି କ'ଣ କରୁଛନ୍ତି ଆମେ ସିନେମାର 90% ଲୋକ ଜାଣିନାହୁଁ ତା ଭିତରେ କ'ଣ ହେଉଛି। ଡିରେକ୍ଟରମାନଙ୍କୁ ପଚରା ଯାଇ ନ ପଚାରିକି ସେ କଥା ଗୁଡ଼ା ସବୁ ହେଇଥିଲା। ତେଣୁ ଯେଉଁଥିପାଇଁ ବହୁତ ଡିରେକ୍ଟର କମ୍ପ୍ଲେନ୍ କଲା ପରେ କିଛି ଡିରେକ୍ଟରଙ୍କୁ ନେଇକି ବୁଝେଇ ଦେଇଛନ୍ତି। ବଟ୍ ସିନେମା ଜିନିଷ ଗୁଡ଼ା ଯେଉଁ କରାଯାଏ ସେଗୁଡ଼ା ମଲ୍ଟିପୁଲ୍ ପ୍ଲାନିଂ। ଏପଟଟା ଡାକ୍ତରଖାନା ହେବ, ସେପଟଟା ଥାନା ହେବ, ସେପଟଟା ପୋଲିସ ଷ୍ଟେସନ୍ ହେବ, ଉପରଟା ଉଡ଼ାଜାହାଜ ହେବ, ଭିତରଟା ଟ୍ରେନ୍ ହେବ, ଏମିତି ଡିଜାଇନ୍ କରିକି ଆମର କରାଯାଏ। ବଟ୍ ସେମାନେ କାହାକୁ ନେଇ କରିଛନ୍ତି? ଆମ ସିନେମା ଆର୍ଟ ଡିରେକ୍ଟରମାନଙ୍କୁ ପଚାରିନାହାନ୍ତି, ଡିରେକ୍ଟରମାନଙ୍କୁ ପଚାରିନାହାନ୍ତି। ମୁଁ ଶୁଣିଲିଣି ଗୋଟେ କ'ଣ କଲ୍ୟାଣୀ ମଣ୍ଡପ ହେଉଛି, ତାପରେ ୟା ପରେ ପବ୍ଲିକ୍ ତା ଭିତରକୁ ଯିବେ, ସେଇଟା ଗୋଟେ ପ୍ରାଇଭେଟ୍ ସୁଟିଂ କୁଲ୍ ଏରିଆ। ତ କ'ଣ ହେଉଛି ସେଇଟା, କାହା ପାଇଁ କ'ଣ କଥା, ବିରାଟ ପାର୍କିଂ ଛଡ଼ାଗଲାଣି ପବ୍ଲିକ୍ ରହିଲା ଭଳିଆ। ତ ସେ କଥା ଗୁଡ଼ା ବି ଟିକେ ବୁଝା ହେଉନି, ଜଣା ହେଉନି, ଉନ୍ମୋଚନ କେବେ ଜଣାପଡ଼ୁନି। ସରକାର ମନ ଦେଲେ ମାନେ ଏଇ କେତେ ଦିନ ଭିତରେ ଆପଣମାନେ କୁହନ୍ତୁ, କଟକର ଯେଉଁ ବସଷ୍ଟାଣ୍ଡ ହେଇଛି ଆଉ ରାଉରକେଲାର ସେ ହକି ଷ୍ଟାଡ଼ିୟମ୍ କୁହନ୍ତୁ କି ଭୁବନେଶ୍ୱର ବସଷ୍ଟାଣ୍ଡ କୁହନ୍ତୁ, ଗୋଟେ ବିଶ୍ୱସ୍ତରୀୟ କରିଦେଉଛନ୍ତି। ବଟ୍ 50ଟା ସିନେମା ହଲ୍ କରିବା ନାହିଁ ତାଙ୍କ ପାଖରେ ଦମ୍ ନାହିଁ, 100ଟା ସିନେମା ହଲ୍ କରିପାରିବେନି। PPP ମୋଡ଼ରେ ଦିଅନ୍ତୁ, ଗାଁ ଯେଉଁ ଏରିଆରେ ଲୋକଙ୍କର ଜାଗା ଅଛି ତାଙ୍କୁ କୁହନ୍ତୁ ଯେ ତୁମେ ଜାଗା ମାଲିକ, ଆମେ ଚଳେଇବୁ। ଲୋକାଲ୍ ଯୁବକ ସଂଘକୁ ଦାୟିତ୍ୱ ଦିଅନ୍ତୁ ସିନେମା ହଲ୍ ଚଲେଇବା ଲାଗି, ଉପରେ ଗୋଟେ ମଲ୍ଟିପ୍ଲେକ୍ସ କରିଦିଅନ୍ତୁ, ଗାଁ ଯାକର ହାଟ ସେଇଟା କରନ୍ତୁ, ଯେମିତି ଶ୍ରମିକ ବଜାର କରୁଛନ୍ତି, କୃଷକ ବଜାର କରୁଛନ୍ତି, ଲୋକ ଆସୁଛନ୍ତି ସିନେମା ଦେଖିବେ, ପରିବାପତ୍ର କିଣିକି ଘରକୁ ଯିବେ। ଟିକେଟ୍ 200 ନ କରିକି 100 କରନ୍ତୁ, 5 ଦିନ କରନ୍ତୁ ଓଡ଼ିଆ ସିନେମା, 2 ଦିନ କରନ୍ତୁ ହିନ୍ଦୀ ସିନେମା, ଦେଖିବେନି କୁଆଡ଼େ ଯିବେ ଲୋକ। ନହେଲେ ଉଠା ସିନେମା କରିଦିଅନ୍ତୁ, ମୁଁ ସେ ପ୍ରୋଜେକ୍ଟ କରିବି, ମୋତେ ଫାଇନାନ୍ସିଆଲ ସପୋର୍ଟ କରନ୍ତୁ ସରକାର। 20ଟା ମୁଁ ଉଠା ସିନେମା କରିବି, ବିଭିନ୍ନ ଜାଗାରେ ଯାଇ ଗାଁରେ ପଡ଼ିବ। କଲ୍ୟାଣ ମଣ୍ଡପ ଥିଲେ ସେ କଲ୍ୟାଣ ମଣ୍ଡପରେ 200 ଚେୟାର ପଡ଼ିବ, 5 ଦିନ ଲେଖା ସିନେମା ପଡ଼ିବ। ପ୍ରଡ୍ୟୁସରମାନଙ୍କ ପାଖରୁ ସିନେମା ମୁଁ ଆଣିକି ପକେଇବି, ତାଙ୍କ ପାଖରୁ କେଉଁ ରାଇଟ୍ସ ଆଣିବି କି ଆଉଟ୍ ରାଇଟ୍ ଆଣିବି କି ତାଙ୍କର ସେଲ୍ ଅନୁସାରେ ପଇସା ଦେବା। ଗୋଟେ ନୂଆ କଥା ହଉ, ଗୋଟେ ସିନେମା କେଉଁ ହିସାବରେ ଯାଇକି ଲୋକଙ୍କ ପାଖରେ ପହଞ୍ଚିବ। ଗୋଟେ ସିନେମା ଅଶୋକ ପତିଙ୍କର ମୁଁ ଶୁଣିଥିଲି ଲଣ୍ଡନରେ ସୁଟିଂ ହେଲା, ଯେ ତାଙ୍କର ଲୋକେସନକୁ ବିଶ୍ୱସ୍ତରୀୟ ଦେଖେଇଲେ ବୋଲି ସେ ସିନେମାକୁ ସେମାନେ 30% ଡିସକାଉଣ୍ଟ, ଯାହା ଯେଉଁ 10 କୋଟି ଟଙ୍କାର ସିନେମା 3 କୋଟି ଟଙ୍କା ସେମାନେ ଲଣ୍ଡନ ତାଙ୍କୁ ଦେଲା ସିନେମାରେ। ବଟ୍ ଆପଣ ଏଇଠି ଯାଆନ୍ତୁ, ଲିଙ୍ଗରାଜରେ ସୁଟିଂ କରିବେ, ରତ୍ନଗିରିରେ ସୁଟିଂ କରିବେ, କୋଣାର୍କ, ସେମାନେ ଆଗେ କହିବେ ଆମକୁ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କର, ତାପରେ ଆସିକି ସୁଟିଂ କରିବ। ଆମ ଜାଗାକୁ ଆମେ ୟୁଜ୍ କରିପାରିବୁନି। ଆମେ ରାମୋଜୀ ଗଲେ ଆପଣମାନେ କମ୍ପ୍ଲେନ୍ କରି କହିବେ ଆମ ଓଡ଼ିଶାରେ କ'ଣ ଜାଗା ନାହିଁ, ଆମେ କାହିଁ ରାମୋଜୀରେ ଯିବା। ଥରେ ସେଇଟା ସରକାରଙ୍କୁ ପଚାରନ୍ତୁ। ସରକାର ଯଦି ଥରେ କହନ୍ତେ ଓଡ଼ିଆ ସିନେମା ବିଶ୍ୱସ୍ତରରେ ଯଦି ଆମ ଓଡ଼ିଶାକୁ କିଏ ପହଞ୍ଚଉଥିବ, ସେଇଟା ହେଉଛି କଳାକାର ଏବଂ ସିନେମା, ଆମ ଜଗନ୍ନାଥ, ଆମ ଧାର୍ମିକ ମତ, ଏଇଗୁଡ଼ା ନେଇକି ଆମକୁ ପହଞ୍ଚାଏ। ବଟ୍ ସିନେମା ଏତେ ଆଜି ଦୁର୍ଦିନ ଭିତରେ ଯାଉଛି, ଲୋକ ଆମକୁ ଯେଉଁଠି ଦେଖୁଛନ୍ତି ପଚାର କ'ଣ ଚାଲିଛି ତୁମର ସେଠି, କ'ଣ ଇଏ, ଭାରି ଖରାପ ଲାଗୁଛି। ଯେ ଆଜି ମୋତେ ଲାଗୁଛି ଯେ କଳାକାର, ସିନେମା କଳାକାର ଯେଉଁମାନଙ୍କୁ ସମସ୍ତେ ଭାବନ୍ତି ଆମେ ସବୁଠାରୁ ସୌକିନରେ ବଞ୍ଚୁ ବୋଲି, ଆଜି ଆମେ ଯେତେବେଳେ ଆସିକି ଷ୍ଟ୍ରାଇକ୍ରେ ବସିଛୁ, ସେ ଝିଅଟିକି ଧନ୍ୟବାଦ ଦେବି।